କିଛି ଲୋକ ଖବର ନେବା ପାଇଁ ଆସିଥିଲେ, କାଲି ତାଙ୍କୁ କେତେବେଳେ ଛେନାଝିଲି ମିଳିବ। ତାଙ୍କୁ ବାଧ୍ୟରେ ମନା କରାଗଲା ଯେ ଛେନାଝିଲି ମିଳିବନି, ସେଇଥିପାଇଁ ସେମାନେ ଗଣ୍ଡଗୋଳ କଲେ।
କ'ଣ ପାଇଁ ମନା କରାଗଲା? ଆମ କାରିଗର କ'ଣ ଛେନାଝିଲି ତିଆରି କରିପାରିବେନି?
ଦାଦା ତ କହୁଥିଲେ ଛେନାଝିଲିର ଅର୍ଡରଟା ସ୍ପେଶାଲି ଝିଲି ଭାଉଜଙ୍କର ହାତ ତିଆରି ଛେନାଝିଲି ପାଇଁ ଅଛି ନା କ'ଣ ହାପି? ସେଇଆ ନା?
ହଁ, ବାବା ତ ସେଇଆ କହୁଥିଲେ।
ଦୋଷ ତ ଆମର ନା, ଆମେ ନିଜ ଇଚ୍ଛାରେ ଲୋକଙ୍କୁ ଆଣି କାମରେ ରଖିବା, ଆଉ ସିଏ କାହାକୁ କିଛି ନ କହି ଚାଲିଯିବେ। କଷ୍ଟମର କ'ଣ କରିବେ? ସେମାନେ କ'ଣ ଏକଥାକୁ ବୁଝିବେ? ସେମାନେ ଗୋଟିଏ ପ୍ରକାର ଅଭ୍ୟସ୍ତ ହେଇଯାଇଥିଲେ। ତାଙ୍କ ମୁହଁରେ ଯେଉଁ ସ୍ୱାଦଟା ଲାଗିଥିଲା, ଯଦି ସେଇ ସ୍ୱାଦଟା ନ ମିଳିବ ତାହେଲେ ସେମାନେ ତୁମ୍ବି ତୋଫାନ କରିବେ ନା। ଏଥିରେ ଆମେ କ'ଣ କରିପାରିବା?
ଫୋନ୍ କରିଥିଲା?
ନା। ହେଲେ କ'ଣ ପାଇଁ?
ନାଇଁ, ସେ ଅର୍ଡ଼ରଟା ପୁରା କରିଦେଇ ଯାଇଥିଲେ ଭଲ ହେଇଥାନ୍ତା। ଭବାନୀପୁର ଦୋକାନରେ ବହୁତ ଦିନ ପରେ ଟିକେ ଲାଭ ହେଉଥିଲା, ବଟ୍ ଆଚ୍ଛା ହଉ ଛାଡ଼, ଦେଖିବା କ'ଣ କରାଯାଇପାରିବ।
ବାବା, ତମେ ଖାଇବ?
ନାଇଁ, ମୁଁ ଖାଇଦେଇ ଆସିଛି। ଆଚ୍ଛା, ତୁ ଏଠି କିଚେନରେ କ'ଣ କରୁଛୁ? ତୋର ତ ଏ ଟାଇମ୍ରେ ପଢ଼ାପଢ଼ି କରିବା କଥା।
ଆକ୍ଚୁଆଲି ଜେଜେମା ଆଉ ଖୁଡ଼ିଙ୍କର ଦେହ ଭଲ ନାହିଁ, ଆଉ ଝିଲି ଭାଉଜ ତ ଘରେ ନାହାନ୍ତି, ତେଣୁ ସେଥିପାଇଁ ଏଲି, ହାପି ଆଉ ମୁଁ ଘରର କାମ ସବୁ କରୁଛୁ।
ହଉ ଠିକ୍ ଅଛି, କିନ୍ତୁ ଏସବୁ ପାଇଁ ତୋର ପଢ଼ାପଢ଼ି ଯେମିତି ନଷ୍ଟ ନ ହୁଏ।
କ'ଣ ହେଲା? ଏମିତି ଚାହିଁଛ କ'ଣ ପାଇଁ? ଶୁଣ, ମୁଁ ନା ଏସବୁ ଆଉ ଟଲରେଟ୍ କରିପାରୁନି, ସିରିୟସଲି। ତମମାନେ ସମସ୍ତେ ଏମିତି ଚାହିଁଛ ଯେମିତି ମୁଁ ହିଁ କିଛି ଗୋଟେ ବଡ଼ କ୍ରାଇମ୍ କରିଛି।
ଝିଲି, କ'ଣ କରୁଛୁ? ଏତେ ରାତି ହେଲାଣି, ନ ଶୋଇକି ସେ ମୋବାଇଲ ଧରିକି କ'ଣ କରୁଛୁ?
ନା, ମୁଁ ଭାବୁଥିଲି ଜେଜେବାବୁ ଠିକରେ ଔଷଧ ଖାଇଛନ୍ତି କି ନାହିଁ, ସୁନିଧିଙ୍କ ରୁମ୍ରେ କିଏ ପାଣି ରଖିଛି କି ନାହିଁ। ସେ ଘରେ ଏବେ କାମ କରିବାକୁ ବି କେହି ନାହାନ୍ତି, ସେଇଥିପାଇଁ ମୋର ଚିନ୍ତା ହେଉଛି।
ହଁ, ତୋର ବହୁତ ଚିନ୍ତା। ଆଉ ଝିଲି, ତୁ ସମସ୍ତଙ୍କ କଥା ଚିନ୍ତା କରୁଛୁ, ହେଲେ ସିଧୁ ବାବାଙ୍କ କଥା ତ ଟିକେ ବି ଚିନ୍ତା କରୁନୁ। ତାଙ୍କୁ ରାତିରେ କିଏ ଖାଇବାକୁ ଦେଲା କି ନାହିଁ, ସେ ଖିଆପିଆ ଠିକ୍ କରୁଛନ୍ତି କି ନାହିଁ।
ମା, ଟିଙ୍ଗା ବାବୁ କ'ଣ ସାଧାରଣ ମଣିଷ ଯେ ମୁଁ ତାଙ୍କ ପାଇଁ ଚିନ୍ତା କରିବି? ନା ସିଏ ଆମ ପରିକା ସାଧାରଣ ଭାତ, ଡାଲି, ତରକାରୀ, ରୁଟି ଖାଆନ୍ତି? ଖାଆନ୍ତିନି। ସେ ସେଇ ସୁପ୍ ଫୁପ୍ ଖାଆନ୍ତି, ସେଟାକୁ ବି ସେ ନିଜେ ତିଆରି କରି ଖାଆନ୍ତି। ସେ ଠିକରେ ଖିଆପିଆ କରୁଥିବେ ମ।
ଆଚ୍ଛା, ତୁ ତାହେଲେ କହୁଛୁ ତୋର ସିଧୁ ବାବା କଥା ମନେ ପଡୁନି, ଏଇଆ ତ? ହଉ, ତୁ ଏଇଠି ବସିଥା, ମୁଁ ଯାଉଛି ଟିକେ ପାଣି ନେଇକି ଆସିବି।
ଝିଲି ଭାଉଜ।
ହ୍ୟାଲୋ ଝିଲି ଭାଉଜ। ହ୍ୟାଲୋ ସୁନିଧି।
ଏବେ ଯାଏଁ ତମର ଆମ କଥା ମନେ ପଡ଼ିଲା?
ସୁନିଧି, ମୁଁ ଯେତେବେଳୁ ଏଠିକି ଆସିଲିଣି ଖାଲି ତମମାନଙ୍କ କଥା ମନେ ପଡୁଛି। ସକାଳୁ ସକାଳୁ ଚାଲି ଆସିଲି, ତମକୁ କି ଆଉ କାହାକୁ ଠିକରେ ଜଣେଇକି ବି ଆସିପାରିଲିନି। ତମମାନେ କିଏ ମୋ ଉପରେ ରାଗିନ ତ?
ନାଇଁ ଭାଉଜ, ତମ ଉପରେ କିଏ କ'ଣ କେବେ ରାଗିପାରିବ? ଇନଫ୍ୟାକ୍ଟ ମୁଁ ତ ତମକୁ ପଚାରିବି ବି ନାହିଁ ତମେ କାହିଁକି କାହାକୁ କିଛି ନ କହିକି ଚାଲିଗଲ। କାରଣଟା କ'ଣ ମୁଁ ବୁଝିପାରିଛି ଝିଲି ଭାଉଜ। ଆଫ୍ଟର ଅଲ୍ ତମର ନିଜର ବି ତ ଗୋଟେ ଜୀବନ ଅଛି, ମାନ ସମ୍ମାନ ଅଛି। ତା ଛଡ଼ା ଜେଜେ ଆମକୁ କହିଦେଇଛନ୍ତି ଆମେ ଯେମିତି ତମକୁ ଡିଷ୍ଟର୍ବ ନ କରୁ।
ସୁନିଧି, ମୁଁ କ'ଣ କହୁଛି କି ତମେ ଟିକେ ଜେଜେ ବାବାଙ୍କୁ କୁହ ନା, ମୁଁ ମୋ ଦୋକାନ ପାଇଁ ଛେନା ଝିଲି ତିଆରି କରିକି ପଠେଇବି। ମୁଁ ଦାଦାଙ୍କୁ କହିଦେଇଛି, ଦାଦା ନେଇଯିବେ ବୋଲି କହିଛନ୍ତି। ସୁନିଧି, ତମେ ସମସ୍ତଙ୍କୁ କହିଦିଅ, କେହି ଚିନ୍ତା କରିବେନି। ତମେ ସମସ୍ତେ ସାବଧାନରେ ରୁହ, ଭଲରେ ରୁହ।
ହଁ ଝିଲି ଭାଉଜ, ତମେ ବି ଭଲରେ ରୁହ।
ମୁଁ କ'ଣ କହୁଥିଲି କି ଡ୍ରାମା କୁଇନ୍ ଘରୁ କିଛି କାହାକୁ ନ କହି କାହିଁକି ଚାଲିଗଲେ, କିଛି କହିଲେ?
ନା, ମୁଁ ତ ଜାଣିବାକୁ ହିଁ ଚାହିଁଲିନି। ନିମାପଡ଼ାରୁ ଛେନା ଝିଲି ତିଆରି କରି କାଲି ପଠେଇଦେବେ, ସେଇ କଥା ଜେଜେଙ୍କୁ କହିଦେବା ପାଇଁ କହିଲେ। ଜେଜେ, ଜେଜେ,
ଏସବୁ ଜାଣି ଜାଣି କରାଯାଇଛି ମୋତେ ଫସିବା ପାଇଁ, ଯେମିତି ସମସ୍ତେ ମିଶିକି ମୋତେ ଆହୁରି ବ୍ଲେମ୍ କରିପାରିବେ। ସେ ଭାବୁଛନ୍ତି ମୁଁ କିଛି ବୁଝିପାରିବିନି, କିନ୍ତୁ ମୁଁ ସବୁ ବୁଝିପାରୁଛି।
ତମେ ଟିକେ ସାବଧାନରେ ରହିବ ଜେଜେବାବୁ, ଠିକ ସମୟରେ ଔଷଧପତ୍ର ଖାଇବ। ତମେ ସମସ୍ତେ ବହୁତ ଭଲ ଜେଜେବାବୁ, ତମ ପରିକା ମଣିଷ ସହଜରେ ଏ ଦୁନିଆରେ ମିଳିବେନି।
ଜେଜେ, ତମେ ଏପର୍ଯ୍ୟନ୍ତ ବି ଶୋଇନ? ଆଉ ଏ ବାହାରେ କ'ଣ ପାଇଁ ଛିଡ଼ା ହେଇଛ? ବାହାରେ ଛିଡ଼ା ହେଲେ ତମକୁ ଥଣ୍ଡା ହବ।
ଝିଲି କଥା ଭାରି ମନେ ପଡୁଛି ଲୋ ମା। ସମୟ ସେ ବହୁତ କଥା କହିଲା, ବହୁତ କଥା ଶୁଣେଇଲା। ମୁଁ ଖାଲି ଚୁପଚାପ ଶୁଣି ଯାଉଥାଏ। ସେ ବି କ'ଣ କରିବ ଯେ? କହିଲା ଝିଲିକୁ ବିଜନେସ୍ ଦାୟିତ୍ୱ କିଏ ଦେଲା? ବର୍ତ୍ତମାନ ଆମେ ଆମ କଷ୍ଟମରକୁ କ'ଣ କହିବୁ?
ଜେଜେ, ଏଇ ଟିକେ ପୂର୍ବରୁ ଝିଲି ଭାଉଜ କଲ୍ କରିଥିଲେ, କହିଲେ କି ଅର୍ଡ଼ର ପାଇଁ ସେ ମିଠା ତିଆରି କରିଦେଇଛନ୍ତି। କାଲି ସକାଳେ ତାଙ୍କ ଦାଦା ମିଠା ଆଣି ଆମ ଭଗବାନପୁର ଦୋକାନରେ ପହଞ୍ଚେଇ ଦେବେ।
ତୁ ସତ କହୁଛୁ?
ହଁ ଜେଜେ।
ସତରେ ସତ କହୁଛୁ?
ହଁ ଜେଜେ, ମୁଁ ସତ କହୁଛି।
ଏ ଝିଅଟାକୁ ମାନିବାକୁ ପଡ଼ିବ ଲୋ। ଏତେ ସବୁ ହେଲା ପରେ ସେ ଆମ ମିଠା ଦୋକାନ ମିଠା କଥା ସବୁ ମନେ ରଖିଛି। ଝିଅଟାର ବିଜନେସ୍ ପ୍ରତି ବହୁତ ଆଗ୍ରହ। ଦୁଃଖ ଏତିକି ଯେ ଝିଲି ଆମ ପାଇଁ ବହୁତ କରିଛି, ହେଲେ ଆମେ ତା ପାଇଁ କିଛି କରିପାରିଲୁନି। ଅନ୍ତତଃ ବୋହୂ ହିସାବରେ ଆମର ତା ପ୍ରତି ସମ୍ମାନ ଦେବା ଉଚିତ ଥିଲା। ସୋନି, ତୁ ଜାଣୁ ମା, ମୁଁ ଯଦି ଚାହିଁବି ମୁଁ ତାକୁ ଫେରାଇ ଆଣିବି। ହେଲେ ମୁଁ କାହିଁକି ଏମିତି କରିବି ଯେ? ମୁଁ ରାଣ ଖାଇଛି, ମୁଁ ତାକୁ ଆଣିବାକୁ ଯିବିନି, ଜମା ଯିବିନି। ଯିଏ ତାକୁ ବାହା ହେଇଥିଲା ସିଏ ଯଦି ଆଣିବାକୁ ଯିବ, ଝିଲି ନିଶ୍ଚୟ ଆସିବ, ନହେଲେ ନାହିଁ। ମନ ମୋର ଯେତେ ଖରାପ ହଉ, ମୁଁ ତାକୁ ଫେରାଇ ଆଣିବା କଥା ଜମାରୁ ଭାବିବିନି।
ଜେଜେ, ତମେ ବି ମୋତେ ହିଁ ଦୋଷ ଦଉଛ ନା?
ସୋନି, ମୁଁ ତାକୁ କ'ଣ ଦୋଷ ଦେଲି?
ନାଇଁ ଜେଜେ, ତମେ ଚାଲ ଆସ।
ଜେଜେ, ମୁଁ ପୁଣି ଥରେ କହୁଛି, ମୁଁ କାହାକୁ ଚାଲିଯିବା ପାଇଁ କହିନି। ଜଣେ ଯଦି ନିଜ ଇଚ୍ଛାରେ ଚାଲିଯିବ, ସେଥିରେ ମୁଁ କ'ଣ କରିପାରିବି?
କ'ଣ କହିଲୁ? ନିଜ ଇଚ୍ଛାରେ? ନିଜ ଇଚ୍ଛାରେ? ସିଧୁ, ଆମେ ସମସ୍ତେ ଝିଲିକୁ ଜାଣୁ, ମୁଁ ବି ଜାଣୁ, ଝିଲି କେବେ ନିଜ ଇଚ୍ଛାରେ ଯିବନି। ହଁ, ଏକଥା କ'ଣ ତୁ ଜାଣିନୁ? ମୁଁ ବୋଧେ ବେଶୀ ଭାବି ଦଉଛି, ସେଇଥିପାଇଁ ଭାଙ୍ଗି ପଡ଼ୁଛି। ତୁ ଭାବୁନୁ, ସେ ସକାଶେ ତୋତେ ଅସୁବିଧା ହଉନି? ସିଧୁ, ତୋତେ ଗୋଟେ କଥା କହିବି, ତତେ ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଇବା ମୁଁ ତୋ ଉପରେ ଢାଳି ଦେଇଛି। ଦୁଃଖ ଏତିକି, ମୁଁ ତୋତେ ଭଲ ପାଇବାଟା କ'ଣ ଶିଖେଇ ପାରିଲିନି। ଅନ୍ୟମାନଙ୍କ ପାଇଁ ମୋ ଭିତରେ ଥିବା ମୂଲ୍ୟବୋଧକୁ ମୁଁ ତୋତେ ଭଲ ପାଇବାଟା କ'ଣ ଶିଖେଇ ପାରିଲିନି। ଅନ୍ୟମାନଙ୍କ ପାଇଁ ମୋ ଭିତରେ ଥିବା ମୂଲ୍ୟବୋଧକୁ ଦେଇପାରିଲିନି। ଆମେ ସମସ୍ତେ ଝିଲିକୁ ଜାଣୁ, ତୁ ବି ଜାଣୁ, ଝିଲି କେବେ ନିଜ ଇଚ୍ଛାରେ ଯିବନି। ମୁଁ ରାଣ ଖାଇଛି, ମୁଁ ତାକୁ ଆଣିବାକୁ ଯିବିନି। ଯିଏ ତାକୁ ବାହା ହେଇଥିଲା ସେ ଯଦି ଆଣିବାକୁ ଯିବ, ଝିଲି ନିଶ୍ଚୟ ଆସିବ।
ଦାଦା, ତମେ ସବୁ କିଛି ଭଲରେ ବୁଝିଗଲ ତ? ଆଉ କିଛି ଅସୁବିଧା ନାହିଁ ତ ତମର? ଶୁଣ, ସେଠି ପହଞ୍ଚିକି ବିଜୟ ମଉସାଙ୍କୁ କହିବ ଏସବୁ ଝିଲି ପଠେଇଛି। ଆଉ ଯଦି କିଛି ମିଠାର ଅର୍ଡର ଆସିବ ତାଙ୍କୁ କହିବ ମୋତେ ଫୋନ୍ କରି କହିଦେବେ, ହେଲା?
ହ୍ୟାଲୋ ମା, ତୁ ଜମା ବ୍ୟସ୍ତ ହନା, ମୁଁ ସବୁ ବୁଝି ସାରିଛି। ମୁଁ ମହାପାତ୍ର ମଉସା ସହିତ କଥା ହେଇସାରିଛି। ମିଠା ତିଆରି ପାଇଁ ଛେନା, ଗୁଜୁରାତି, ଚିନି ଯାହା ବି ଖର୍ଚ୍ଚ ହେବ ସେ ପଇସା ମୁଁ ତାଙ୍କଠାରୁ ନେଇ ଆସିବି। ମାଲୋ, ଏବେ ଯିବି।
ଦାଦା, ତମେ ଏତେ ବାଟ ସାଇକେଲ ଚଢ଼ିକି ଯିବ, ତମର କିଛି ଅସୁବିଧା ହବନି ତ?
ଆରେ ଝିଲି ଅପା, ମୁଁ ଯାଉଛି ପରା, ଆଉ କଣ ଅସୁବିଧା ହବ?
ମାଲୋ, ସତରେ ତୁ ଗୋଟେ ପାଗଳିଟା। ତୁ ଏସବୁ କାମ ଏଯାଇ କରୁଥିଲୁ, ଆଉ ମୁଁ ଏ କାମ କରିପାରିବିନି? ତୁ ଏବେ ଘରକୁ ଯା, ଏସବୁ ଜିନିଷ ମୁଁ ଜଲ୍ଦି ପହଞ୍ଚେଇ ଦେଇକି ମୁଁ ଘରକୁ ଫେରି ଆସିବି, ହେଲା? ମାରେ, ତୁ ତ ଖୁଡ଼ି କଥାକୁ ମନରେ ଧରିବୁନି।
ଖୁଡ଼ି? ତାଙ୍କ କଥା ଛାଡ଼ ନା ଦାଦା, ସିଏ ତ ଗାଳି ନଦେଲେ ତାଙ୍କର ଭାତ ହଜମ ହୁଏନି, ତାଙ୍କ ତ ସେଇଟା ପୁରୁଣା ଅଭ୍ୟାସ। ଗାଳି ଦିଅନ୍ତୁ, କ'ଣ ହେଲା, ମୁଁ ଏ କାନରେ ପୁରେ ସେ କାନରେ ବାହାର କରିଦେବି। ଏ ବୁଲୁ, ତୁ ଶୁଣ, ଜମାରୁ ଜୋରରେ ସାଇକେଲ ଚଲେଇବାକୁ କହିବୁନି, ତୋର ତ ସାଇକେଲ ଉଡ଼ା ଜାହାଜ ପରି ଚାଲିବା ଦରକାର ନା।
ଦାଦା, ଦେଖୁଛ ଝିଲି ଅପା କଣ କହୁଛି, ଆମେ କୁଆଡ଼େ ସାଇକେଲ ଜୋରରେ ଚଲଉଛୁ। ଝିଲି ଅପା ଶୁଣୁ, ତୁ ବେଶୀ ଜିନିଷ କିଣା କିଣି କରିବାକୁ ଜମା ବି ଭାବିବୁନୁ, ଆଉ ବେଶୀ ଜିନିଷ ଘରକୁ ନେଇକି ଯିବୁନୁ। କମ୍ ଜିନିଷ କିଣିବୁ ଆଉ ଧୀରେ ଧୀରେ ଘରକୁ ଯିବୁ, ଆଉ ବାକି ସବୁ ମୁଁ ଆସିଲେ ବଜାର କରିନେବି। ତୁ ଏବେ କେତେ ବଡ଼ ଘରର ବୋହୂ ନା।
ବାରେ ବୁଲୁ, କେତେ ବଡ଼ ବଡ଼ କଥା କହିଲୁଣି ନାଇଁ? ହାଟ ବଜାର କେମିତି ହୁଏ ମୁଁ କିଛି ଭୁଲିନି, ଚାଲ।
ମିଳିଗଲା। ଏକ୍ଜାକ୍ଟଲି ମୋ କ୍ଲାଏଣ୍ଟ ଶୈଳେନ୍ଦ୍ର ବାବୁ ଏଇ ବାଟରେ ହିଁ ଡିଭୋର୍ସଟା କରିଥିଲେ। ସମରେଶ ବାବୁ, ମୋ କଥା ଶୁଣନ୍ତୁ। ଝିଲି ଏବେ ଏଇ ଜାଗାରେ ନାହିଁ, ଆଉ ଏଇଟା ହେଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ତା ଗାଁକୁ ଯାଆନ୍ତୁ ଆଉ ଡିଭୋର୍ସ ପିଟିସନ୍ ଉପରେ ତା ସିଗ୍ନେଚର କରେଇ ନିଅନ୍ତୁ। ଝିଲି ବେଶୀ କିଛି କହିପାରିଲା ଭଳି ସୁଯୋଗ ମିଳିବା ତାକୁ ଠିକ୍ ନୁହେଁ। ମୁଁ ଯେମିତି କହୁଛି ଆପଣ ସେମିତି କରନ୍ତୁ, ଡିଭୋର୍ସଟା ସହଜରେ ମିଳିଯିବ।
ମିସେସ୍ ରୟ, ଆପଣ ଠିକ୍ କହୁଛନ୍ତି, କିନ୍ତୁ ବାବା ଏକଥା ଜାଣିଲେ ବହୁତ ଅସୁବିଧା ହେବ। ଏକ ତ ଏମିତି କାମ ମୁଁ ଆଗରୁ କେବେ କରିନି, ପରେ ବାବା ଏକଥା ଜାଣିଲେ ତାଙ୍କୁ ସାମ୍ନା କରିବା ମୋ ପାଇଁ ଏତେ ସହଜ ହେବନି।
ଅଙ୍କଲ ପ୍ଲିଜ୍, ମାମା ଯାହା କହୁଛନ୍ତି ମାନେ ଆମ ପାଖରେ ବାସ୍ ସେ ଗୋଟେ ହିଁ ରାସ୍ତା ଅଛି। Uncle, try to understand. Uncle, Siddharth ଯେତେବେଳେ ଜାଣିବେ ଯେ ଝିଲି ଡିଭୋର୍ସ ପେପରରେ ସାଇନ୍ କରିଦେଇଛି, ଏ କଥା ଜାଣିଲା ପରେ ତାଙ୍କ ଇଗୋକୁ ହଟ୍ ହେବ, ଆଉ ସେ ଆଗ ପଛ ବିଚାର କିଛି ନ କରି ସେ ବି ସାଇନ୍ କରିଦେବେ। ଏମିତିରେ ସାପ ବି ମରିଯିବ, ବାଡ଼ି ବି ଭାଙ୍ଗିବନି, ଆଉ କିଛି ପ୍ରୋବ୍ଲେମ୍ ହେବନି, କେହି କିଛି ବି ଜାଣିପାରିବେନି। ଅଙ୍କଲ, ଆପଣ ଯଦି କହିବେ ତାହେଲେ ମୁଁ ଆପଣଙ୍କ ସହିତ ଝିଲି ଗାଁକୁ ଯିବି।
ସେମିତି ହେଲେ ତ ବହୁତ ଭଲ ହେବ, ମୋତେ ବି ହେଲ୍ପ ମିଳିଯିବ।
ପୁଅ ପାଇଁ ଆପଣଙ୍କୁ ଏ କାମ କରିବାକୁ ହିଁ ପଡ଼ିବ। ଆପଣ ସବୁବେଳେ କୁହନ୍ତି ସିଦ୍ଧାର୍ଥ ଆପଣଙ୍କର ଗୋଟିଏ ବୋଲି ପୁଅ, ଆଉ ପୁଅର ଫ୍ୟୁଚର ପାଇଁ ଆପଣ ଏ ସାମାନ୍ୟ କାମ କରିପାରିବେନି? ସିଧା ଆଙ୍ଗୁଳିରେ ଯଦି ଘିଅ ନ ବାହାରେ ତାହେଲେ ଅଲଗା ଉପାୟ କରିବା ଅସୁବିଧା କ'ଣ? ଟିନା, ତୁ ଯଦି ଯିବୁ ଜଲ୍ଦି ବାହାରି ପଡ଼।
Yes ma'am.
ହଁ, ମାଲୋ ଝିଲି, ତୁ ଏଇଠୁ ଯା ଭାରି, ଆମେ ଦି ଜଣ ଏଇଠୁ ପଳେଇଯିବୁ, ହେଲା? ଯା ବୁଲୁ, ଆଉ ଯିବା।
ଗଣପତି ବାବା ସବୁ ସମ୍ଭାଳି ନେବ। ହଁ, ସହରରୁ ମୋ ସାଇକେଲଟା ନେଇ ଆସିଥିଲେ ଆରାମରେ ଏବେ ବଜାର କରିପାରିଥାନ୍ତି। ହେ ଦେ ତେରିକି, ବୁଲୁକୁ କହିଥିଲେ ବୁଲୁ ମୋ ସାଇକେଲଟା ନେଇ ଆସିଥାନ୍ତା। ଝିଲି, ଠିକ ସମୟରେ ତୋର ଠିକ କଥା ତ ମନେ ପଡୁନି। ସତରେ ତୁ ଗୋଟେ ଇଷ୍ଟୁପିଡ।
ତୁଫାନ ମେଲ୍ ନା କ'ଣ? ପଛରୁ ତ ସେମିତି ଲାଗୁଛନ୍ତି।
ଓହୋ, ମୁଁ ତ ମୋର ଏଇ ସାଇଡରେ ଚାଲୁଛି, ଏତେ ହର୍ନ କ'ଣ ପାଇଁ ମାରୁଛନ୍ତି? ଟିଙ୍ଗା ବାବୁ, ଗଣପତି ବାବା, ମୁଁ ଏ କାହାକୁ ଦେଖୁଛି?
ଭଲ ହେଲା ତମେ ସାଇକେଲ ଆଣିନ। କେତେ ଲୋକ ଗୋଡ଼ ହାତ ଭାଙ୍ଗି ହସ୍ପିଟାଲ ଯିବାରୁ ବଞ୍ଚିଗଲେ। ଏନିୱେ, ସେ ବକୁଆ ସାଇକେଲ ତମକୁ ସୁଟ୍ କରେନି। ଚલો, ଗାଡ଼ି ଭିତରେ ବସ।
ସିଧୁ ବାବୁ, ତମେ ଏଇଠି କ'ଣ କରୁଛ?
ବସିବାକୁ କହିଲି, ବସିଯାଅ। ବାକି କଥା ଯିବା ଟାଇମ୍ରେ କହିବି। ଯାଅ। ଚୁପ୍, ପଦେ ବି କିଛି କହିବନି। ଚୁପଚାପ ଯାଅ, ଗାଡ଼ିରେ ବସ।
ଏମିତି କେମିତି ବସିଯିବି? ଝିଲି କାହିଁକି ଜେଜେବାବୁଙ୍କ ରାଗିନାତିଙ୍କ ଗାଡ଼ିରେ ବସିବ? ତା କାରଣଟା କହିବାକୁ ପଡ଼ିବ। ମୁଁ ଘର ପାଇଁ ସଉଦାପତ୍ର କିଣିବାକୁ ଆସିଛି, ମତେ ଯଦି କିଏ ଗାଡ଼ିରେ ବସିବାକୁ କହିବ ମୁଁ ବସିଯିବି?
Will you shut up? ବେଶୀ କଥା କୁହନି। ଯଦି ନ ଯାଉଛ ତାହେଲେ ଜୋର କରି ଗାଡ଼ିରେ ବସେଇଦେବି। ଆଉ ଶୁଣ, ରାସ୍ତାରେ ଏସବୁ ଡ୍ରାମା କରିବା ବନ୍ଦ କର। ସେପଟେ ସମସ୍ତଙ୍କ ସାମ୍ନାରେ ମୋତେ ଅଲରେଡ଼ି ଭିଲେନ୍ କରିସାରିଛ। କିଛି କାହାକୁ ନ ଜଣେଇ ଏଇଠି ଚାଲି ଆସିଛ।